ମୁଁ କଲିନି। ମୁଁ ତାକୁ ଅନେଇକି ମୁଁ କଲିନି।
ହଉ, ବାଘ, ଚିଲ ଉଡ଼େ, ଶୁଆ ଉଡ଼େ, ପେଚା ଉଡ଼େ, କାଉ ଉଡ଼େ, କୁମ୍ଭାଟ ଉଡ଼େ, ହିମାଂଶୁ ଉଡ଼େ, ମାଛରଙ୍ଗା ପକ୍ଷୀ ଉଡ଼େ, କୋଇଲି ଉଡ଼େ, ମୁଁ ଉଡ଼େ।
ନିଜେ ଉଡ଼େ ଯା।
ସେ ଉଡ଼େ।
ପ୍ରିନ୍ସ ଉଡୁଛି।
ହଉ, ଚାଲ ପିଞ୍ଚୁ କହ ଏବେ।
ହସ ଲାଗୁଛି।
ବାଘ ଉଡ଼େ, କାଉ ଉଡ଼େ।
ଆଉ ନା ଜାଣିନି। ଏ ଦିଟା ନା ଜାଣିଛୁ ତୁ।
ହ୍ୟାଲୋ। ସୋ ଆପଣମାନେ ଭାବୁଥିବେ ଯେମିତି ଭିଡ଼ିଓରୁ ମୁଁ ଗାୟବ ହେଇଗଲି, ଚ୍ୟାନେଲରୁ କୁଆଡ଼େ ଗାୟବ ହେଇଗଲି, କ'ଣ ମୁଁ ଚ୍ୟାନେଲ ବନ୍ଦ କରିଦେଲି? ଆଉ କ'ଣ ଚ୍ୟାନେଲ ଚଲେଇବିନି? ୟୁଟ୍ୟୁବ୍ ଭିଡ଼ିଓ ବନେଇବିନି? ମୁଁ କ'ଣ ୟୁଟ୍ୟୁବ୍ ଛାଡ଼ିଦେଲି? I quit YouTube. ଛାଡ଼ିଦେଲି? ନା ନା ନା, ବିଲକୁଲ ବି ନୁହଁ। ଫ୍ୟାନ୍ ଟିକେ ବନ୍ଦ କର ଲଗା, because fan ଏତେ ଜୋର ସାଉଣ୍ଡ ହବ କି ଫ୍ୟାନ୍ରେ ଭିଡ଼ିଓ ବନେଇ ହବନି, ଆଉ ବିନା ଫ୍ୟାନ୍ରେ ମଣିଷ ରହିପାରିବନି। ଏସି ନିହାତି ଦରକାର, ତ ଏସିଟା ଲଗା। Hello, hello, hello. So ଡାଇଲଗ୍ଟା କହିଦେବା। Hello guys, welcome back to the channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓଜ୍ ବନଉଛି, ବ୍ଲଗ୍ ବନଉଛି, ଚେଷ୍ଟା କରୁଛି କେତେ ଦୂର ଯାଏଁ କଣ୍ଟିନ୍ୟୁଟି ରଖିପାରିବି। ମୁଁ କାହିଁକି ଭିଡ଼ିଓ ବନଉନଥିଲି, ସେଇଟା ଫାର୍ଷ୍ଟ କୋଶ୍ଚିନ୍ର ଆନ୍ସର୍ ଦେବି। ତ ସେ ହେଉଛି, ମୁଁ କିଛିଟା କାମରେ ଏତେ ଜୋର ବ୍ୟସ୍ତ ରହୁଛି ଯେ ମୁଁ ଆଉ ଭିଡ଼ିଓ ବନେଇବାକୁ ଟାଇମ୍ ହିଁ ମିଳୁନି। ଘରେ ହିଁ ବେଶୀ ସମୟ ରହିବାର ହେଉନି। ସେଇ ସକାଶେ ମୁଁ ଭିଡ଼ିଓ କ'ଣ ବନେଇବି? କିନ୍ତୁ ପୁଣି କାହିଁ ଭାବିଲି ଭିଡ଼ିଓ ବନେଇବି ବୋଲି, କାରଣ ଇଏ ହେଉଛି ମୋ ପ୍ରେମ, ପ୍ରେମ ଆଣ୍ଡ ପ୍ରେମ। ଭିଡ଼ିଓ ବନେଇବା ମୋ ପ୍ରେମ। ଲିଟରାଲି ଭିଡ଼ିଓ ବନେଇବା ମୋତେ ପସନ୍ଦ ଲାଗେ, ବ୍ଲଗ୍ ବନେଇବା ମୋତେ ପସନ୍ଦ ଲାଗେ। ଦିନ ସାରା ମୁଁ ଯେତେ ବି ଟାୟାର୍ଡ଼ ହେଇଥାଏ ନା, ଆସିଲା ପରେ ରାତିରେ ମୁଁ ଟିକେ ଫ୍ରେଶ୍ ଅପ୍ ହେଇକି ରିଲ୍ସ ଗୋଟେ ଯୋଡ଼େ ବନେଇଦେଲେ ମୋର ଏନର୍ଜି କେଉଁଠୁ ଥାଏ ପଳେଇ ଆସେ। ହଜବେଣ୍ଡ କହନ୍ତି, ଏଇଥିରେ ତୋତେ ହାଲିଆ ଲାଗୁନି? ଏକ୍ଜାକ୍ଟଲି ଲାଗେନି, କାରଣ ଯେଉଁ ଜିନିଷ ନିଜକୁ ଖୁସି ଦିଏ ନା, ସେ ଜିନିଷ କରିବାକୁ ବିଲକୁଲ ବି ହାଲିଆ ଲାଗେନି। ତ ଆପାର୍ଟ ଫ୍ରମ୍ that, ମୁଁ କେଉଁ କାମରେ ବିଜି ରହୁଛି, ସେଇ ସବୁ ଜିନିଷ ମୁଁ ଭାବୁଛି ଏବେ ସେୟାର କରିବିନି, କିଛି ଦିନ ଗଲା ପରେ ସେୟାର କରିବି, ତାର ପ୍ରକୃତ ଟାଇମ୍ ଆସିଲେ ସେୟାର କରିବି। ମୋର ବହୁତ ଜଣ near and dear family member ସବୁ ଜାଣିଛନ୍ତି ସେସବୁ କ'ଣ, କିନ୍ତୁ ମୋ ୟୁଟ୍ୟୁବ୍ ଫ୍ୟାମିଲି ଆପଣମାନେ କିଛିଟା ଲୋକ ଜାଣିନାହାନ୍ତି। ଆଉ ସେସବୁ ଜିନିଷ ମୁଁ ଜଣେଇବି, କିନ୍ତୁ କିଛି ଦିନ ପରେ ଜଣେଇବି, ଏବେ ନୁହଁ। ଏବେ ତାର ଉପଯୁକ୍ତ ସମୟ ଆସିନି। ଉପଯୁକ୍ତ ସମୟ ଆସିଲେ ନିହାତି ବନେଇବି। ତ ସେଇ ସକାଶେ ମୁଁ ଦିନସାରା ପ୍ରାୟ ଘରେ ରହିପାରୁନି, ଘରେ ବହୁତ କମ୍ ସମୟ ରହିବାର ହେଉଛି ଆଉ ବହୁତ ହଚପଚ ହଚପଚ ଲାଇଫ୍ରେ। ଆମେ ଗାଁକୁ ଯାଇଥିଲୁ, ମନେ ଅଛି? ଗାଁର ମୁଁ ଗୋଟେ ହିଁ ବ୍ଲଗ୍ ଦେଇଥିଲି। ଆଉ ଗୋଟେ ବ୍ଲଗ୍ ଏଡ଼ିଟିଂ କରିବାକୁ ବି ମୋତେ ସମୟ ହେଲାନି। ଆଉ ଗୋଟେ ବ୍ଲଗ୍ ଥିଲା, କିନ୍ତୁ ବହୁତ ପୁରୁଣା ହେଇଗଲାଣି ଗାଁ ବ୍ଲଗ୍, ତ ସେଇଟା ଆଉ ଦେବାନି, ଡିଲିଟ୍ କରିଦେବି ଭିଡ଼ିଓଜ୍ ଗୁଡ଼ାକ। କିନ୍ତୁ ଭାବିଲି ଏବେ ବ୍ଲଗ୍ ବନେଇବା ଷ୍ଟାର୍ଟ କରିବା, କାରଣ ମୋତେ ଭଲ ଲାଗେ। ତ ଯେତିକି ଲାଇଫ୍ର ଯେଉଁ ଯେଉଁ ପାର୍ଟ ଆପଣଙ୍କ ସହିତ ସେୟାର କରିପାରୁଛି, ଯେଉଁ ଖୁସିର ପାର୍ଟ ଗୁଡ଼ାକ ସେୟାର କରୁଛି, ମୁଁ ତ ଅଲୱେଜ୍ ଖୁସିର ପାର୍ଟ ହିଁ ସେୟାର କରେ, ଦୁଃଖର ପାର୍ଟ ବିଲକୁଲ ବି ସେୟାର କରିନି। ତ ସେସବୁ ଜିନିଷ ଗୁଡ଼ାକ ନିହାତି ସେୟାର କରିବି ବୋଲି ଡିସାଇଡ଼୍ କଲି। ଆଉ ଆଜିଠୁ ପୁଣି ଏଟା ବ୍ଲଗ୍ କଣ୍ଟିନ୍ୟୁ କରିବା ବୋଲି ଡିସାଇଡ଼୍ କଲି। ତ କେତେ ଦିନ ଯାଏଁ ମୁଁ କଣ୍ଟିନ୍ୟୁ ବନେଇ ପାରୁଛି, କେତେ ଦିନ ଯାଏଁ ରଖିପାରୁଛି ଦେଖନ୍ତୁ। ଭାବୁଛି ଏବେ କଣ୍ଟିନ୍ୟୁଟି ବନେଇ ରଖିବି। ଆକ୍ଚୁଆଲି କିଛିଟା ମେସଅପ୍ ହେଇକି ଲାଇଫ୍ରେ ଥିଲା, ତ ସେସବୁ ଜିନିଷ ମୁଁ ସେୟାର ଅପ୍ କରିବି ନ କରିବି, ପୁରୁଣା ଭିଡ଼ିଓସ୍ ପେଣ୍ଡିଂ ହେଇକି ଥିଲା, ସେଇଟା ମୁଁ ସେୟାର କରିବି ନ କରିବି, ଏମିତି ସବୁ ହଚପଚରେ ଆଉ ଲାଇଫ୍ଟା ବହୁତ ଜୋର ବିଜି ସିଡ୍ୟୁଲ୍ରେ ଚାଲିଛି। ଇଭେନ୍ ମୁଁ ବହୁତ ଜଣଙ୍କ ସହିତ ଫୋନ୍ରେ କଥା ବି ହେଇପାରୁନି, ମୋତେ ବିଲକୁଲ ସମୟ ମିଳୁନି କଥା ହେବା ପାଇଁ। ତ ଯେଉଁମାନେ ମୋତେ ଦେଖୁଛନ୍ତି ମୋ ଭିଡ଼ିଓ ଜରିଆରେ, ମୁଁ ସେମାନଙ୍କୁ ସରି କହୁଛି। ବହୁତ ଜଣଙ୍କ ସହିତ ମୁଁ କଥା ହେଇପାରୁନି। ଫ୍ରେଣ୍ଡ ସର୍କିଲ୍ ହେଲା, ରିଲେଟିଭ୍ସ ହେଲା, ସାଙ୍ଗସାଥି ହେଲା, ମୁଁ ବହୁତ ଜଣଙ୍କ ସହିତ କିଛି ବି କଥା ହେଇପାରୁନି, ମୋତେ ଟାଇମ୍ ହିଁ ହେଉନି। ସୋ ଦେଖିବା, ଗୋଟେ ଜିନିଷ ଲାଇଫ୍ଟା ଯେମିତି ଚାଲିଥାଏ ସେମିତି ଚଲେଇଲା ବେଳକୁ ଆଉ ଗୋଟେ ଟ୍ରାକ୍ରେ ଚଲେଇଲା ବେଳକୁ ସେଠି ଟିକେ ପ୍ରୋବ୍ଲେମ୍ ଆମକୁ ହୁଏ, ସେଥିରେ ଆଡ଼ଜଷ୍ଟ କରିବାକୁ ଟିକେ ପ୍ରୋବ୍ଲେମ୍ ହୁଏ, ମ୍ୟାଚ୍ କରିବାକୁ ଟିକେ ପ୍ରୋବ୍ଲେମ୍ ହୁଏ। ତ ସେଇ ସବୁ ଇଏରେ ମୁଁ ଚାଲିଛି। ତ ହେଇଯିବି, ଆଡ଼ଜଷ୍ଟ ହେଇଯିବି ଧୀରେ ଧୀରେ, କାରଣ ସବୁ ମଣିଷ ପ୍ରତ୍ୟେକ ସିଚୁଏସନ୍ରେ ଆଡ଼ଜଷ୍ଟ ହେଇଯାଏ। ମଣିଷ ମାତ୍ରକେ ଆମେ ଆଡ଼ଜଷ୍ଟିଭ୍ ସିଚୁଏସନ୍ ଆମେ ଆଡ଼ଜଷ୍ଟ କରିପାରିବା, ଆମର କ୍ଷମତା ଥାଏ। ତ ମୁଁ ବି ହେଇଯିବି ଆଡ଼ଜଷ୍ଟ, କିନ୍ତୁ ମୋତେ ଟିକେ ଟାଇମ୍ ଲାଗୁଛି। ତ ସବୁ ଜିନିଷ ଭିତରେ ସେ ଟାଇମ୍ ନେଇକି ମୁଁ ସବୁ ଜିନିଷ ଆଡ଼ଜଷ୍ଟ କରିକି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ତ ନିହାତି ସେୟାର କରିବି, because this is my love. ଆପଣମାନେ ଜାଣିଛନ୍ତି ମୋ ପ୍ୟାର, ଭଲ ପାଇବା, ଇଶ୍କ। ମୁଁ ସବୁ କିଛି ଛାଡ଼ିପାରିବି, କିନ୍ତୁ ଭିଡ଼ିଓ ବନେଇବା ଜମାରୁ ଛାଡ଼ିପାରିବିନି। ତ ବାସ୍, ଏବେ ହେଉଛି ଦ୍ୱିପହର ଟାଇମ୍। ମୋ ପୁଅ ବିରକ୍ତ ହେଇଗଲାଣି ମୋର ବଜାର ବଜାରରେ। ଦ୍ୱିପହର ଟାଇମ୍ କେତେ? 1:30 ହେଲାଣି। ପ୍ରିନ୍ସୁ ଆଉ ମୁଁ ଲଞ୍ଚ କରିବୁ, ହଜବେଣ୍ଡ ନାହାନ୍ତି, ତ ଆମେ ଦୁଇ ଜଣ ହିଁ ଲଞ୍ଚ କରିବୁ। ତ ଆଜି ହେଇଛି, ଗରମ ତ ଏତେ ଜୋର ହେଉଛି, ମାନେ ଆଳୁ ଫୁଟିଲା ଭଳିଆ ଆମେ ଫୁଟି ଗଲୁଣି, ସିଝି ଗଲୁଣି। ଆଉ ବିନା ଏସିରେ ଭାଇ କାମ ହଉନି। ବାହାରେ ଏତେ ଜୋର ତାତି ଗରମ। ମୁଁ ଜଷ୍ଟ ଆସିକି ଟିକେ ଫ୍ରେଶନ୍ ଅପ୍ ହେଇଗଲି। ଆଉ ମୋ ନୂଆ ନାଇଟିଟା କେମିତି ଲାଗୁଛି କହିବେ। ଜଷ୍ଟ ମୁଁ କାଲି ଆଣିଛି। ଭଲ ଲାଗୁଛି ନା? ମୋତେ ବହୁତ ଭଲ ଲାଗୁଛି। ମୋତେ ଏଇ କଟିଂର ନାଇଟି ନା ବହୁତ ହି ଭଲ ଲାଗେ। ତ ବାସ୍, ଯିବା ଆମେ ଲଞ୍ଚ ବଞ୍ଚ କରିବା। ଆଉ ହଁ, ଗୋଟେ ଜିନିଷ ସେୟାର କରୁଛି, ଆଗକୁ ଆପଣ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ଗୁଡ଼ାକ ପାଇବେ। ସୋ ଷ୍ଟେ ଟ୍ୟୁନ୍, ଦେଖୁଥାନ୍ତୁ। ଚାଲିଯିବା ଖାଇବା, ବହୁତ ହେଇଗଲା ଗପ। ଟିକେ ଏସିରେ ଥଣ୍ଡା ହେଇଯାଉ ମାହୋଲଟା, ମୁଣ୍ଡଟା, ତାପରେ ଯିବା। ଆମେ ବାହାରୁ ଆସିଛୁ ନା।
ଏଇଟା ଖୋଲିଦେବା।
ତୁଟିଆ ଗରମରେ।
ଏଇଟା ଖୋଲିଦେବା, ପବନ ଆସୁଥିବ ଆମ ଘରେ।
ତ ଯିବୁ ଆମେ, ଠୁସି ଦେବୁ, ତାପରେ ଟିକେ କଣ୍ଟିନ୍ୟୁ କରୁଛି କ'ଣ କ'ଣ ହେଉଛି। ଆଉ ରାତି ଯାଏଁ ଆପଣ ବ୍ଲଗ୍ରେ ବନେଇ ରୁହନ୍ତୁ। ଘରେ ରହି ହେଉନି ବୋଲି ନା ଘରର ମୋର ଅବସ୍ଥା ଦେଖନ୍ତୁ। ବେଡ଼ସିଟ୍ ଏମିତି ହେଇକି ପଡ଼ିଛି, ଜିନିଷପତ୍ର ସବୁ ପଡ଼ିଛି, ଯାହା ତାହା ହେଇକି ଘରର ସବୁ ଜିନିଷପତ୍ର ପଡ଼ିଛି। ସଜାଡ଼ିବାକୁ ବିଲକୁଲ ବି ଟାଇମ୍ ନାହିଁ। ଆଉ ଇଏ ଭାବୁଥିବେ କ'ଣ ହେଇଛି ବୋଲି। ଇଏ କାଲି ମୁଁ ଚୁଟି ମେହେନ୍ଦି କରିଛି। ମେହେନ୍ଦି, ତା ହାତର ମେହେନ୍ଦି ଏତେବେଳେ ଯାଏଁ ଯାଇନି। ବହୁତ ଦିନ ପରେ ମୋ ଚୁଟିଟା ମେହେନ୍ଦି କଲି, ବହୁତ ଥଣ୍ଡା ବି ଲାଗିଲା ଆଉ ଚୁଟି ଗୁଡ଼ାକ ବଢ଼ିଆ କଲର୍ ବି ହେଇଗଲା। ତ ଯିବା, ଖାଇବା ପିଇବାର ବ୍ୟବସ୍ଥା କରିବା। ଘରର ଅବସ୍ଥା ତ ମୁଁ ଦେଖିପାରୁଥିବେ, ମୁଁ ତାକୁ ଟିକେ ମ୍ୟାନେଜ୍ କରିପାରୁନି। ଟିକେ ମୋତେ ଟାଇମ୍ ହେବ ସେଟ୍ ହେବା ପାଇଁ, କିନ୍ତୁ ହେଇଯିବ ମ୍ୟାନେଜେବୁଲ୍। ତ ରୋଷେଇରେ ଆଜି ହେଇଛି ପଖାଳ, ଭାତ ତ ଖାଇ ହେଉନି। ସକାଳ ଦେଖନ୍ତୁ, ବାସନକୁସନ ସବୁ ଏମିତି ପଡ଼ିଛି, ଯାହା ତାହା ହେଇକି ଜିନିଷ ପଡ଼ୁଛି ମୋ ଘରେ। ତ ପ୍ଲିଜ୍ ଟିକେ ସେଇ ଜିନିଷ ଗୁଡ଼ାକ ଇଗ୍ନୋର କରିବେ। ହେଇଛି ପଖାଳ, ଇଏ ନା ସକାଳ ପାଇଁ ବି ହେଇଛି ଆଉ ରାତି ପାଇଁ ବି ହେଇଛି। ରୁଟି ବିଲକୁଲ ବି ଖାଇ ହେଉନି, ତ ପଖାଳ ହିଁ ହେଇଛି। ଏକାଥରକେ ବହୁତ ସାରା ହେଇଛି। ଆଉ ଟମାଟୋ ବାଇଗଣ ଭାଜିଛି ହଜବେଣ୍ଡଙ୍କ ପାଇଁ, ବଟ୍ ସେ ଖାଇବେନି ଆଜି, ରାତିରେ ଖାଇବେ ବୋଧେ ଡାଇରେକ୍ଟ। ଆଳୁ ସିଝେଇକି ରଖିଛି ଆଉ ଦହି ଅଛି। ଏଠି ଆମ ପଖାଳ ବସା ରେଡ଼ି ହେଇସାରିଛି। ଇଏ ହେଉଛି ଆମ ପଖାଳ, ଆଉ ଇଏ ହେଉଛି ଯେଉଁ ମକା ଚିପ୍ସ ନାନୀ ଘରୁ ଆସିଥିଲା, ନାନୀ ଦେଇଥିଲେ, ବହୁତ ଟେଷ୍ଟି ଲାଗେ ୟାର, ମାନେ ମୋ ନଣନ୍ଦ ଘରୁ ଆସିଥିଲା। ଏଠି ଦହି, ଏଠି ମିକ୍ସଚର୍ ଆଉ ଆଳୁ ଚକଟା। ତ ବାସ୍ ଏତିକି, ଆଜି କିଛି ବି ଆଉ କରିନି। ପ୍ରିନ୍ସୁ ବି ଏଠି ରେଡ଼ି ହେଇଯାଇଛି ଖାଇବା ପାଇଁ। ଭୋକ ଲାଗିଲାଣି ନା? ଜୋର ଜୋରରେ। ପ୍ରିନ୍ସୁଙ୍କର ତ ଅନଲାଇନ୍ କ୍ଲାସ୍ ଆରମ୍ଭ ହେଇଯାଇଛି, ମାନେ ସମର ଭ୍ୟାକେସନ୍ ତ ହେଇନି, ସ୍କୁଲ ଛୁଟି ହେଇଯାଇଛି, ବଟ୍ ଅନଲାଇନ୍ କ୍ଲାସ୍ କରିବେ। ତ ଆଜିଠୁ ଅନଲାଇନ୍ କ୍ଲାସ୍, ଆଜି ସକାଳେ ସେ ଅନଲାଇନ୍ କ୍ଲାସ୍ କଲା 11ଟା ଯାଏଁ। ଡେଲି ଏବେ ରହିବ ଅନଲାଇନ୍ କ୍ଲାସ୍। ଆଉ ସମର ଭ୍ୟାକେସନ୍ କିଛି ହଉନି ୟାର।
ହବନି।
ହବ ହବ, ଡେରିରେ ହବ ଆଉ।
ଗଭର୍ଣ୍ଣମେଣ୍ଟ କହିସାରିଲାଣି।
ତ ଆମେ ଜଲ୍ଦି ସେ ଖାଇଦେବୁ, ଭୋକ ବି ଲାଗିଲାଣି, 2ଟା ହେଲାଣି, ଜଲ୍ଦି ଖାଇଦେବା। ଟିକ୍ ମାରି ଦେଇଛନ୍ତି। ହ୍ୟାଲୋ ଏଭ୍ରିୱାନ୍, ଟାଇମ୍ ଆସିକି ରାତିର 10ଟା ହେଲାଣି। ଆଉ ଆଜ୍ ୟୁଜୁଆଲ୍ ମୁଁ ଆସିସାରିଛି ଆଉ ପ୍ରିନ୍ସୁ ପଢ଼ୁଛି ପାଠ, କାରଣ ଦିନ ସାରା ଆମକୁ ବେଶୀ ଭଲସେ ଟାଇମ୍ ହେଉନି। ତ ସନ୍ଧ୍ୟାବେଳେ ଟ୍ୟୁସନ୍ ଯାଉଛି, ତ ଏବେ ସନ୍ଧ୍ୟାରେ ରାତିରେ ଘଣ୍ଟାଟେ ବସିକି ସେ ଲର୍ନ କରିବ। ଆଉ ମୁଁ ଏଇଠି ନା ନୂଆ ଲିପଷ୍ଟିକ୍ ଆଣିଛି, ୟାର ସେଟ୍ଟା, ଏଇ କଲର୍ଟା କେମିତି ଲାଗୁଛି କହିବେ। ଏଇ କଲର୍ଟା, ଏଇଟା ଲିକ୍ୱିଡ଼ ଲିପଷ୍ଟିକ୍। ଏଇ କଲର୍ ମୁଁ ବହୁତ ୟୁଜ୍ କରୁଥିଲି କଲେଜ ଟାଇମ୍ରେ। ମୋର ଫେଭରେଟ୍ କଲର୍ ଥିଲା ଏଇ ମରୁନ୍, ବ୍ରାଉନ୍, ଚକୋଲେଟ୍, ଏଇ ଟାଇପ୍ର କଲର୍ ମୋର ଫେଭରେଟ୍ ଥିଲା। ଆଫ୍ଟର ମ୍ୟାରେଜ୍ ମୁଁ ରେଡ଼୍ କଲର୍ ଆଣ୍ଡ ଅଲ୍ ୟୁଜ୍ କରୁଛି, ନହେଲେ ରେଡ଼୍ ବିଲକୁଲ ବି ଲଗାଉନଥିଲି। ମୋତେ ବହୁତ ବହୁତ ଅକୱାର୍ଡ଼ ଲାଗେ ରେଡ଼୍ କଲର୍। ତ ବହୁତ ଦିନ ପରେ ଆଜି ମୁଁ ଏ କଲର୍ ଲିପଷ୍ଟିକ୍ଟା ଲଗେଇଛି ଆଉ ସେଟ୍ଟା ମୋତେ ଭଲ ଲାଗୁଛି, ମୋତେ ବହୁତ ଭଲ ଲାଗୁଛି। ଏମିତି ଟିକେ ଲାଇଟ୍ ଆଣ୍ଡ ଅଲଗା କଲର୍ର ଲିପଷ୍ଟିକ୍ ଟିକେ ଆଣିବା, ସେଟ୍ସ ଗୁଡ଼ାକ ରେଗୁଲାର ୟୁଜ୍ ପାଇଁ। ତ ବାସ୍, ପ୍ରିନ୍ସୁ ଡିନର୍ ବି କରିସାରିଛି। ଆମେ ଏବେ ମା ପୁଅ ଗୁପଚୁପ ଟିକେ ଖାଇକି ଆସିଲୁ ରାତି 9ଟାରେ। ଆସିଲା ପରେ ପଖାଳ ହେଇଥିଲା, ପଖାଳ ଖାଇଦେଲା ଆଉ ପାଠ ପଢ଼ି ବସିଛି। ଆଉ ଆଜ୍ ୟୁଜୁଆଲ୍ ଏସି ଲାଗିସାରିଛି। ୟାର, କି ଗରମ, ଲିଟରାଲି କି ଗରମ। ଆଉ ଘରେ ମୋର ଏମିତି କିଛି ତ କାମ ହଉନି, ଦେଖେଇବି କ'ଣ? ଖଟ ବି ଝଡ଼ା ହେଇନଥିଲା ସକାଳୁ, ଆଜି ଟାଇମ୍ ହେଇନଥିଲା। ଏବେ ମୁଁ ସବୁ ବେଡ଼୍ ଫେଡ଼୍ ସଜାଡ଼ିଲି, କିଚେନ୍ ସେଟ୍ କରିକି ଆସିଲି। ଆଉ ଅବିକା ବାସ୍ ମୁଁ ଜଷ୍ଟ ଲିପଷ୍ଟିକ୍ଟା ନୂଆ ଆଣିଛି ନା, ତ ଟ୍ରାଏ କରୁଥିଲି, ତ ୟାକୁ ଲିଭେଇବା ରାତି ହେଲାଣି, ଫ୍ରେଶ୍ ଅଲ୍ ହେଇସାରିଲାଣି।
ହଜବେଣ୍ଡ ଆସିନାହାନ୍ତି, ଆସିଲେ ଆମେ ଖାଇବୁ ଭାତ ଫାତ। ଆଉ ପ୍ରିନ୍ସୁ ପଢ଼ୁଛି ପାଠ, ତ ତାକୁ ଡିଷ୍ଟର୍ବ କରିବାନି। କେମିତି ବ୍ଲଗ୍ ବନେଇବି ମୁଁ ନିଜେ ଜାଣିପାରୁନି, ବଟ୍ ବ୍ଲଗ୍ ବନେଇବି।